ଉପସ୍ଥିତ ମୋର ସଭାସଦ ବର୍ଗ, ପାତାଳ ପୁରର ନାଗରିକମାନେ ମୋର ଶକ୍ତି ନିକଟରେ ପରାଜୟ ସ୍ୱୀକାର କରିସାରିଛନ୍ତି। ମର୍ତ୍ତ୍ୟର ମାନବମାନେ ମଧ୍ୟ ମୋର ଆନୁଗତ୍ୟ ସ୍ୱୀକାର କରିସାରିଛନ୍ତି।
ଭାଇ, କୌଣସି କାରଣ ନଥାଇ ପାତାଳପୁର ମର୍ତ୍ତ୍ୟପୁରରେ ଯେଉଁ ନାରକୀୟ କାଣ୍ଡ ଘଟିଗଲା, ତାହା ବଡ଼ ଦୁଃଖର ବିଷୟ। ମୋର ସାନ କୁହା ମାନି ଏ ତ୍ରିଭୁବନର ବିଜୟୀର ଅନ୍ତ କରନ୍ତୁ ଭାଇ।
ବିଭୀଷଣ, ଜାଣୁ, ଏ ଲଙ୍କାର ରାଜା ଜଣେ କାପୁରୁଷ ନୁହେଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ତିନିପୁରକୁ ଯେତେବେଳେ ଜୟ କରିବା ବସିଯାଏ, ତୁମର ଭାଇମାନେ ମତେ ନିଜେ ଦେଖିବା ଯାଉଛ। ଜାଣ, ଜାଣ, ଏହାର ପରିଣତି କଣ ହବ।
ଆପଣଙ୍କର ଇଚ୍ଛା ଏ ତ୍ରିଭୁବନରେ କେହି ସମକକ୍ଷ ଯୋଦ୍ଧା ନାହାନ୍ତି। ଏହା ଅବଶ୍ୟ ଅକ୍ଷରେ ଅକ୍ଷରେ ସତ୍ୟ।
ମନ୍ତ୍ରୀ, ଆସନ୍ତାକାଲି ପ୍ରଭାତରୁ ସମସ୍ତ ସେନାଧ୍ୟକ୍ଷମାନଙ୍କୁ ଜାଗ୍ରତ କରାଇ ଦିଅ ଯେ ଆସନ୍ତାକାଲି ସ୍ୱର୍ଗପୁର ଆକ୍ରମଣ କରାଯାଇ ଇନ୍ଦ୍ର ଠାରୁ ସ୍ୱର୍ଗପୁର ଛଡ଼ାଇ ଆଣି ମୁଁ ଏଇ ତ୍ରିଭୁବନରେ ବିଜୟ ପତାକା ଉଡ଼େଇବି। ଆଉ ସର୍ବ ଦେବାଦେବୀମାନଙ୍କୁ ମୁଁ ମୋ ସେବାରେ ନିୟୋଜିତ କରାଇବି।
ଜ୍ୟେଷ୍ଠ ଭ୍ରାତା, ମୋର କଥାକୁ ଥରେ ବିଚାର କରି ଏ ରକ୍ତପାତକୁ ପୂର୍ଣ୍ଣଚ୍ଛେଦ ପକାଇ ଶାନ୍ତି ପ୍ରତିଷ୍ଠାର ଆହ୍ୱାନ କରନ୍ତୁ।
ଚୁପ୍! ଆରେ କହିଲି ନା, ସ୍ୱର୍ଗର ଦେବତାମାନେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ନେଇ ଆନନ୍ଦରେ କୌତୁପାତ କରୁଛନ୍ତି। ବିଚାର କରେ ତୁମର ବିଚାରକ ମଣ୍ଡଳୀ, ଉପସ୍ଥିତ ସଭାସଦଗଣ ଏବଂ ମନ୍ତ୍ରୀ ଶୁକ ସାରଣ, ନନ୍ଦନକାନନ ସ୍ୱର୍ଗର ଦେବତାମାନଙ୍କର, ଐରାବତ ହସ୍ତୀ ଦେବରାଜ ଇନ୍ଦ୍ରର, ଇନ୍ଦ୍ରପୁରୀ ଦେବରାଜ ଇନ୍ଦ୍ରର, ରମ୍ଭା, ମେନକା ଇତ୍ୟାଦି ଅପସରା ଭକ୍ଷ୍ୟ ଦେବତାମାନଙ୍କର, ଆଉ ଅମୃତ ଦେବତାମାନଙ୍କର ଭକ୍ଷ୍ୟ।
ସେମାନେ ଦେବତା କୂଳରେ ଜନ୍ମଲାଭ କରିଛନ୍ତି। ସେମାନଙ୍କର ହିଂସା କୂଟ କୁତର୍କ କିଛି ନଥାଏ। ଯଦି ଆମ୍ଭେ ସେଇଭଳିଆ ନୀତି ଆପଣେଇ ନେବା, ତେବେ ଆମେ ମଧ୍ୟ ତାଙ୍କ ପରି ହୋଇପାରିବା ଭାଇ।
ଶୁଣ ବିଭୀଷଣ, ତୋର ନୀତି ଆଦର୍ଶକୁ ମାନି ଏ ଲଙ୍କାର ରାଜା ବଞ୍ଚିବାକୁ ଚାହେଁ ନା। କଠୋର ତପସ୍ୟା ବଳରେ ପିତାମହ ବ୍ରହ୍ମଙ୍କ ଠାରୁ ବରପ୍ରାପ୍ତ ହୋଇ ଆଜି ମୁଁ ସାଜିଛି ସ୍ୱର୍ଗର ଦେବଗଣ ମାନଙ୍କ ଠାରୁ ସହସ୍ର ଗୁଣରେ ବଳିଆ। ପିତାମହ ଅମର ବଳରେ ଭୂଷିତ କରି ଏ ତ୍ରିଭୁବନରେ ଶ୍ରେଷ୍ଠ ରାଜା, ଶ୍ରେଷ୍ଠ ପଣ୍ଡିତ, ଶ୍ରେଷ୍ଠ ଜ୍ଞାନୀ ଭାବେ ଏ ଲଙ୍କାଗଡ଼ରେ ମୋତେ ଦଣ୍ଡାୟମାନ କରାଇଛନ୍ତି।
ଭାଇ, ଆପଣ ବ୍ରହ୍ମାଙ୍କ ବଳକୁ ଭୁଲ ବାଟରେ ଉପଭୋଗ କରୁଛନ୍ତି ଭାଇ। କାହିଁକି ଦେବଦାନବ ମଧ୍ୟରେ ସୃଷ୍ଟି କରୁଛନ୍ତି ଏ ରକ୍ତର ଲୀଳା? କାହିଁକି ଧ୍ୱଂସ ସୃଷ୍ଟି କରୁଛନ୍ତି ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରୀକୁ? କେତେ କେତେ ଶ୍ରୀମତୀ ମାନଙ୍କର ସିନ୍ଦୁର ଲିଭିବ, କେତେ କେତେ ମମତାମୟୀ ମାତାଙ୍କର ପୁତ୍ର ହରା ହେବେ। ବିନା ଦୋଷରେ କିମ୍ପାଇଁ କରୁଛନ୍ତି ଏ ତାଣ୍ଡବ ଲୀଳା? ଶାନ୍ତି ମୈତ୍ର ଦେଶ ପାଇଁ ଆହ୍ୱାନ କରନ୍ତୁ।
ଶାନ୍ତି, ମୈତ୍ରୀ। ଶୁଣ ବିଭୀଷଣ, ଶୁଣ ମନ୍ତ୍ରୀ ସାରଣ, ଏ ରାବଣ ବାକ୍ୟ ଯେପରି ଅଙ୍ଗଠାର ହୁଏ, ଆସନ୍ତାକାଲି ପ୍ରଭାତରୁ ସ୍ୱର୍ଗ ଆକ୍ରମଣ ପାଇଁ ପ୍ରସ୍ତୁତ ରୁହନ୍ତୁ। ସମସ୍ତ ସେନାଧ୍ୟକ୍ଷମାନଙ୍କୁ ଜଳ, ସ୍ଥଳ, ଆକାଶରେ।
ସମସ୍ତ ସେନାଧ୍ୟକ୍ଷମାନଙ୍କୁ ଜାଗ୍ରତ କରାଇଥିଲେ ଯେ ଆସନ୍ତାକାଲି ପ୍ରାତଃ କାଳରେ ସ୍ୱର୍ଗପୁର ଆକ୍ରମଣ କରାଯାଇ ଇନ୍ଦ୍ରଠାରୁ ସ୍ୱର୍ଗପୁର ଛଡ଼ାଇ ଆଣି ମୁଁ ଏ ତ୍ରିଭୁବନରେ ବିଜୟ ପତାକା ଉଡ଼ାଇବି। ମନ୍ତ୍ରୀ, ମନ୍ତ୍ରୀ, ଏଇ ଚାହିଁ ମୁଖ ମନ୍ତ୍ରେ ସ୍ୱର୍ଗର ଦେବତାମାନେ କିପରି ମୋ ଧନୁର୍ବାଣକୁ ଶୟନ କରି ଭଙ୍ଗ ଦେଉଛନ୍ତି। ଆର ଚାଲ ଦାନବ ବାହିନୀ, ବଳେ କୌଶଳେ ହତ୍ୟା କର ସ୍ୱର୍ଗର ଦେବତାମାନଙ୍କୁ, କାହାରିକୁ କ୍ଷମା ଦିଅ ନାହିଁ।
କେହି ଲକ୍ଷ୍ୟ କରନ୍ତୁ ମଣିମା, ଅଦୂରରେ କିଏ ଜଣେ ତେଜସ୍ୱୀ ଯୁବକ ଯୁଦ୍ଧ ବେଶରେ ଭୂଷିତ ହୋଇ ଆମରି ଆଡ଼କୁ ମାଡ଼ି ଆସୁଛି ମଣିମା।
ସମସ୍ତ ଦାନବ ସୈନ୍ୟମାନଙ୍କୁ ରାବଣର ନିର୍ଦ୍ଦେଶ, ଦେବଗଣମାନଙ୍କ ଉପରୁ ଲମ୍ଫ ପ୍ରଦାନ କର, ଛିନ୍ନ ଭିନ୍ନ କରିଦିଅ ଏ ସ୍ୱର୍ଗପୁରକୁ।
ଏ ରେ ମୂର୍ଖ, ବଡ ସାହସ କରି ଆସିଛୁ ଦେବଗଣ ମାନଙ୍କୁ ଶତ୍ରୁ କରିବାକୁ। ଜାଣୁ ଏହାର ପରିଣତି କଣ ହବ?
ଆରେ ପାଷାଣ୍ଡ, ମୁଁ ଚାହେଁ କେବଳ ଯୁଦ୍ଧ। ଯୁଦ୍ଧ ବିନା ମୁଁ କିଛି ବି ଶୁଣେ ନାହିଁ। ମୂଢ଼ମତି ଅଜ୍ଞାନ ଦେବକୁଳ, ଯଦି ତୋର ପ୍ରାଣ ପ୍ରତି ଥାଏ ମମତା, ମୋ ଚରଣ ତଳେ ଶରଣ ଭିକ୍ଷା ନେ ରେ ମୂର୍ଖ।
କଣ କହିଲୁ ଦାନବ? ଜାଣୁ ମୁଁ କିଏ?
ତୁ କିଏ ତୋର ପରିଚୟ ମୋର ଦରକାର ନାହିଁ। ତୋର ଯଦି ଜୀବନ ପ୍ରତି ଥାଏ ମମତା, ଖୁବ ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର। କିନ୍ତୁ ଏ ସ୍ଥାନ ପରିତ୍ୟାଗ କରିବା ପୂର୍ବରୁ ମୋ ଚରଣ ତଳେ ଭିକ୍ଷା ନେ ରେ ମୂର୍ଖ।
ଏ ରାବଣ, ଅଜ୍ଞାନ ଦାନବ କୁଳରେ ଜନ୍ମ ଲାଭ କରି ତୁ ଧର୍ମ ଅଧର୍ମ ପାପ ପୁଣ୍ୟକୁ ବିଚାର ନ କରି ସ୍ୱର୍ଗପୁରକୁ କିନ୍ତୁ ମନେ ରଖ ଦାନବ, ତୋର ଆଶା ଆଶାରେ ହିଁ ରହିଯିବ। ଏଇ ଦେଖ ମୂର୍ଖ, ମୁଁ ହେଉଛି ସୂର୍ଯ୍ୟ। ମୋର ତେଜକୁ ସମ୍ଭାଳି ଯୁଦ୍ଧ ଭୂମିକୁ ଆଗେୟା ମୂର୍ଖ।
ତେବେ ଆଗେଇ ଆ ମୂର୍ଖ। ନା, ଅସମ୍ଭବ। ଏ ଲଙ୍କାର ରାଜା ରାବଣ କେବେ ପରାଜୟ ସ୍ୱୀକାର କରିପାରେ ନାହିଁ। ସୂର୍ଯ୍ୟର ତାପକୁ ଧ୍ୱଂସ କରିବାକୁ ହେଲେ ଏଇ ମୋର ଜଳବୃଷ୍ଟି ଶର ପ୍ରୟୋଗ କରିବାକୁ ପଡ଼ିବ। ଏଇ ନେ ରେ ମୂର୍ଖ। ବେଶ।
ରକ୍ଷା କର, ରକ୍ଷା କର ଧ୍ୱନି।
ଆରେ ମୂର୍ଖ, ଆଜି ମୋର ଏଇ ଖଡ୍ଗରେ ଖଣ୍ଡ ଖଣ୍ଡ କରି ଏଇ ସମୁଦ୍ର ନିକଟକୁ ନିକ୍ଷେପ କରିବି। ତେବେ ଚାଲିଆରେ ମୂର୍ଖ। ମାଡ଼ି ଚାଲ ଦାନବ ବାହିନୀ। ସ୍ୱର୍ଗପୁରରେ ଯାହାକୁ ଦେଖ, ନିର୍ମମ ହାତରେ ତାକୁ ହତ୍ୟା କର।
ଏ ରେ ଅହଙ୍କାରୀ ରାବଣ, ତୁ ଜାଣୁ ମୁଁ କିଏ?
ତୁ କିଏ ତୋର ପରିଚୟ ମୋର ଆବଶ୍ୟକ ନାହିଁ। ମୁଁ ଚାହେଁ କେବଳ ଯୁଦ୍ଧ। ଯୁଦ୍ଧ ବିନା ମୁଁ କିଛି ବି ଚାହେଁ ନା।
ତୁ ଜାଣୁ, ମୁଁ ହେଲି ପବନ ଦେବତା। ତୁ ମାତ୍ର ପିମ୍ପୁଡ଼ି ଗୋଟେ ସଦୃଶ। ଫୁଙ୍କି ଦେଲେ ତୁଇ ପାତାଳପୁରେ ଉଡ଼ିଯିବୁ ରେ ମୂର୍ଖ।
କଣ ପବନ ଦେବତା? ତେବେ ଚାଲେ ଆରେ ମୂର୍ଖ।
ଆ, ଆ, ଆ।
ହଁ, ଏବେ ଯାଏ ମୁଁ ଇନ୍ଦ୍ରପୁରୀକୁ। ଦେବରାଜ ଇନ୍ଦ୍ର ବୋଧେ ସ୍ୱର୍ଗର ଅପସରା ଜ୍ୟୋତି ତାଙ୍କ ସହିତ ନୃତ୍ୟ ଗୀତରେ ମସଗୁଲ ଥିବ।
କିଏ କିଏ ତୁ?
ମର୍ତ୍ତ୍ୟର ଦାନବରାଜ ରାବଣ।
ଆସିବାର ଅଭିପ୍ରାୟ?
ପରିଚୟ ପାଇଲ ତ?
ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ ଏଇକି ଯେ ଏବେ ଇନ୍ଦ୍ରପୁର ଛାଡ଼ି ମୋ ଚରଣ ତଳେ ଶରଣ ନେ ମୂର୍ଖ। ତ୍ରିଭୁବନ ବିଜୟୀ ଦଶାନନ ରାବଣ ମୁଁ, ବିଶ୍ରବା ଋଷିଙ୍କର ଔରସରୁ ଜାତ। ଓହ୍ଲେଇଆ, ଓହ୍ଲେଇଆ ସେଇ ରତ୍ନ ଖଚିତ ସିଂହାସନ।
ତୁମର ମତି ଭ୍ରମ ଘଟି ନାହିଁ ତ ଦାନବରାଜ ରାବଣ?
ସାରା ସ୍ୱର୍ଗପୁରରେ ଯୁଦ୍ଧର ତାଣ୍ଡବ ଲୀଳା, ସ୍ୱର୍ଗର ରାଜା ପୁଣି ବିଳାସ କକ୍ଷରେ, ଯେ କି ରମ୍ଭା, ମେନକା, ଉର୍ବଶୀ ଇତ୍ୟାଦି ଅପସରାଗଣଙ୍କ ସହିତ ରହି ବାଚାରକଙ୍କ ପରି କଣ ଗୁଡ଼େଇ ଗପି ଦେଇ ଯାଉଛି। ଆରେ ମୁଁ କହୁଛି, ଦାନବରାଜ ରାବଣ କହୁଛି, ଆ ମୋ ଚରଣ ତଳେ ଭିକ୍ଷା ନେ ମୂର୍ଖ।
ବାହାରି ଯା, ବାହାରି ଯା ଭଣ୍ଡ ଦାନବ। ଦେବରାଜ ଇନ୍ଦ୍ର ତ ରଙ୍ଗମହଲରେ ପ୍ରବେଶ କରି ପୁଣି ମୋ ସହିତ ପରିହାସ କରୁଛୁ। ବାହାରି ଯା, ବାହାରି ଯା କହୁଛି। ଆରେ କେ ଅଛି ରେ? ଏ ମୂର୍ଖ ଭଣ୍ଡ ଦାନବକୁ କଳା ଭକ୍ଷଣ କରି ସ୍ୱର୍ଗପୁରରୁ ବିତାଡ଼ିତ କରିଦିଅ।
ଦେବରାଜ ଇନ୍ଦ୍ର, ତୁମେ ବୋଧେ ନାରୀମାନଙ୍କର ଗହଣରେ ରହି ନିଜର ପୁରୁଷ ପଣିଆ ହଜାଇ ଦେଇ ସାରିଲଣି। ଆରେ ଇନ୍ଦ୍ର, ମୂର୍ଖ ପାଷାଣ୍ଡ ଲମ୍ପଟ ଇନ୍ଦ୍ର, ମୋର ଆଦେଶକୁ ଅବମାନନା କଲେ ଜାଣ, ଜାଣ ଏହାର ପରିଣତି କଣ ହେବ।
ଜାଣେ, ସାମାନ୍ୟ ଜଣେ ଦାନବ, ତାର ପୁଣି ଏତେ ଆସ୍ଫାଳନ।
ତତେ ଗୋଟିଏ ମୁହୂର୍ତ୍ତ ସମୟ ଦଉଛି ଇନ୍ଦ୍ର, ଯଦି ତୋର ଜୀବନ ପ୍ରତି ମମତା ଥାଏ ତେବେ ମୋ ଚରଣ ତଳେ ଭିକ୍ଷା ନେ ମୂର୍ଖ।
ମୁଁ ଦେବଗଣ ମାନଙ୍କର ରାଜା ଇନ୍ଦ୍ର। ମୋର ବିଳାସ କକ୍ଷରେ ବିନା ଯୁଦ୍ଧରେ ପ୍ରବେଶ କରି ପୁଣି ମୋତେ ଲାଲ ଆଖି ଦେଖାଇ ମୋର ତଥା ଦେବଗଣ ମାନଙ୍କର ନିନ୍ଦା ଗାନ କରୁଛୁ ଭଣ୍ଡ।
ଏ ମୂର୍ଖ ଇନ୍ଦ୍ର, ଏଇ ନେ, ଏଇ ସମ୍ଭାଳ ମୋର ଖଡ୍ଗକୁ।
ତେବେ ଆଗେଇ ମୂର୍ଖ, ଜୀବନ ପ୍ରତି ଯେବେ ତୋର ଥାଏ ମମତା,
ତେବେ
ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତେବେ ଚାଲିଆରେ ମୂର୍ଖ।
ତେବେ ସମ୍ଭାଳ ମୋର ଏଇ ବଜ୍ର ପ୍ରହାର।
ସମ୍ବାଦ ମନ୍ତ୍ରୀ।
ସମସ୍ତ ଦେବତାମାନେ କ୍ଷୀରସିନ୍ଧୁ ନିକଟରେ ଆଶ୍ରୟ ନେଇଛନ୍ତି ମଣିମା।
ଆଶ୍ରୟ? ଜୟ ତ ହୋଇସାରିଛି ମନ୍ତ୍ରୀ। ସାରା ସ୍ୱର୍ଗର ସମସ୍ତ ଦେବତାମାନେ ସେମାନଙ୍କର ବାସଭବନ ଛାଡ଼ି କ୍ଷୀର ସିନ୍ଧୁ ନିକଟରେ ଆଶ୍ରୟ ନେଇଛନ୍ତି। ତଥାପି ମନ୍ତ୍ରୀ, ଏ ରାବଣ ହୃଦୟ ଏଥିରେ ମାତ୍ର ଦୟା ନାହିଁ। ଶୁଣ ମନ୍ତ୍ରୀ, ସମସ୍ତ ସୈନ୍ୟମାନଙ୍କୁ ଆଦେଶ ଦିଅ, କ୍ଷୀର ସିନ୍ଧୁ ନିକଟକୁ ଯାଇ ସମସ୍ତ ଦେବତାମାନଙ୍କୁ ହତ୍ୟା କର।
ଯଥାଆଜ୍ଞା ମଣିମା।
ତେବେ ଶୁଣ ମନ୍ତ୍ରୀ, ତେବେ ଦାନବ ବାହିନୀ, ସ୍ୱର୍ଗର ସମସ୍ତ ଦେବତାମାନେ ବାସଭବନକୁ ଅକ୍ତିଆର କରି ଆଜିର ଏଇ ଯୁଦ୍ଧର ଯବନିକା ଟାଣି ଉଚ୍ଚ ଗୀତରେ ମସଗୁଲ ରୁହ। ଆସନ୍ତାକାଲି ପ୍ରାତଃକାଳରୁ ପ୍ରଚଣ୍ଡ ବେଗରେ ଆଗେଇ ଯିବା ଗୋରେଖ ବୈକୁଣ୍ଠପୁର।
ଆମେ ସମସ୍ତ ଦେବକୁଳ ତୁମ ନିକଟରେ ଶରଣ ପଶୁଛୁ।
କିଏ? ଦେବରାଜ ଇନ୍ଦ୍ର? ଏହା ସତ୍ୟ ନା ଛଳନା?
ହଁ, ପୂର୍ଣ୍ଣ ସତ୍ୟ। ଆମେ ସମସ୍ତ ଦେବାଦେବୀଗଣ ତୁମ ଆପଣଙ୍କର ଦାସତୁଲ୍ୟ ସେବାରେ ଲାଗିବୁ। ତେଣୁ ଏ ଯୁଦ୍ଧ ଓ ରକ୍ତପାତ ବନ୍ଦ କରନ୍ତୁ।
ଠିକ ଅଛି, ତେବେ ସମସ୍ତ ଦେବାଦେବୀଗଣ ଆଜିଠାରୁ ଲଙ୍କାପୁରକୁ ଯାଇ ନିଜ ନିଜ ସେବା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ।
ଯଥାଆଜ୍ଞା ଲଙ୍କାଧିପତି ରାବଣ।